ତ ଫ୍ରେଣ୍ଡ, ଆଜିର ବ୍ଲଗ୍ ମୁଁ ଛୋଟିଆ ବ୍ଲଗ୍ଟେ କରିଛି। ତ ବୋଇତାଳୁ ଫୁଲ ଦେଖନ୍ତୁ, ବୋଇତାଳୁ ଫୁଲ ଆଜି ବି ଆସିଛି। ତ ମୁଁ ତାକୁ କ'ଣ କରୁଛି, ବେସନ ଦେଇଦେଇଛି, ଆର୍ କର୍ଣ୍ଣଫ୍ଲୋର୍ ଦେଇନି, ବେସନ, ସରି, ପିଆଜ, ଟମାଟୋ ଆଉ ଏଇ ଯେଉଁ ଗୁଣ୍ଡ ମସଲା ଆମର, ମସଲା ଗୁଣ୍ଡ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏମିତି ଦେଇକିନା ଗୋଳେଇ ଦେଇଛି। ଆଉ ତାକୁ ଦେଖନ୍ତୁ ତାୱାରେ ଫ୍ରାଏ କରୁଛି। ଆମର ମାନେ ବୁଧବାର ବେଶୀ କାମ ଥାଏ। ମୁଁ ଏଇ ବ୍ଲଗ୍ଟା ବୁଧବାର ଷ୍ଟାର୍ଟ କରୁଛି। ବୁଧବାର ମାନେ ବୁଧବାର ହେଲା ମାନେ ଘର ଦ୍ୱାର ପୋଛାପୋଛି ଚାଲି ଲାଗିଥାଏ। ତାପରେ ଗୁରୁବାର ସେ ଯେଉଁ ଲକ୍ଷ୍ମୀଙ୍କ ପୂଜା ହୁଏ, ଯାହା ବି ଟିକେ ଯେଉଁ ଦୁଇ ଚାଉଳ ଖଣ୍ଡେ ଦିଅନ୍ତି, ତ ସେଥିପାଇଁ ବୋଲି ବେଶୀ କାମ ରହେ ଆମର। ତ ମୁଁ ଆକୁ ତାୱାରେ ଭଲ ଭାବରେ ଦେଖନ୍ତୁ ଭାଜି ଦେଇଛି ମର୍ଣ୍ଣିଂ ଟାଇମ୍। ଆଉ ଏପଟେ ଆମର ଦିଅର ଅଫିସ୍ ଯିବା ପାଇଁ ତରତର ଅଛନ୍ତି, ମାନେ ଜଲ୍ଦି ଜଲ୍ଦି କରିକି ଆମେ ଏଇଟା ପ୍ରସ୍ତୁତ କରିକି ଦେଇଦେଇଛୁ। ଦେଖନ୍ତୁ, ଏଇଟା ମୁଁ ଜଲ୍ଦି ଜଲ୍ଦି ରେଡ଼ି କରିଦେଲି ପିଠଉ ଦେଇକି, ମାନେ କଖାରୁ ଫୁଲର ବରା। ତ ଆକୁ ଆଉ ମାଛ ଫ୍ରିଜରେ ଥିଲା, ମାଛ ଭଜା, ତାକୁ ନେଇକି ଡାଲି ଭାତ ସେ ଖାଇକି ଯିବେ। ତ ଆମେ ରେଡ଼ି କରିଦେଲୁ। ଆଉ ଦେଖନ୍ତୁ, ଆମ ଘରକୁ ଆଜି ବୁଧବାର କ'ଣ ଆସିଛି, ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି। ଏଇଟା ହେଉଛି ଚିଲିକା ଚିଙ୍ଗୁଡ଼ି, ଆଉ ଏପଟେ ଯେଉଁ ଅଛି ଏଇଟା ହେଉଛି ପାଣି ଚିଙ୍ଗୁଡ଼ି। ତ ଆକୁ ପୁଣି କେମିତି ପ୍ରସ୍ତୁତ କରିବା, ସଫା କରିକି ନେଇ ଆସିଲି। ତାପରେ କ'ଣ କଲି, ଚିଲିକା ଚିଙ୍ଗୁଡ଼ିଟା ରଖିଦେଲୁ ବୁଧବାର ଗୁରୁବାର ଖାଇବା ବୋଲି। ଛୋଟ ଚିଙ୍ଗୁଡ଼ିଟା ଆମେ ମାନେ ବନେଇଦେଲୁ ଆଜି ବୁଧବାର। ତ ସେଇଥିରୁ ଦୁଇ ଚାରିଟା ଏପଟେ ପକେଇ ଦେଇଛୁ ଆମମାନେ, ମାନେ ଲେଡ଼ିସ୍ ଗ୍ରୁପ୍ ଗୁରୁବାର ମାନେ ଖାଇବା ପାଇଁ ନାହିଁ ନା, ତ ଜେଣ୍ଟସ୍ ମାନେ ଖାଇବେ। ୟାକୁ ଭାଜି ଦେଇକି ଆମେ ଫ୍ରିଜରେ ରଖିଦେବୁ। ଆଉ ପାଣି ଚିଙ୍ଗୁଡ଼ିଟା ଯେଉଁଟା ଅଛି, ଛୋଟ ଚିଙ୍ଗୁଡ଼ିଟା, ସେଇଥିରେ ବଡ଼ ଚିଙ୍ଗୁଡ଼ି ଦୁଇ ଚାରିଟା ଆଡ଼୍ କରିକି ମୁଁ ବାହାର କରିକି ରଖିଦେଇଛୁ ଆଜି ବନେଇବା ପାଇଁ, ମାନେ ବୁଧବାର ଦିନ ବନେଇବା ପାଇଁ। ତ ମୁଁ ଦେଖନ୍ତୁ ଚିଙ୍ଗୁଡ଼ି ଭାଜୁଛି, ଚିଙ୍ଗୁଡ଼ି ଲାଲ ହେଇ ଆସିଲାଣି, ଆକୁ ବାହାର କରିନେବେ। ତାପରେ ମୁଁ ସାନ ଛୋଟ ଚିଙ୍ଗୁଡ଼ି ଗୁଡ଼ାକୁ ଭାଜିଦେବେ। ଦେଖନ୍ତୁ, ଚାରି ପାଞ୍ଚଟା ପକାଇ ଦେଇଛି। ଆଉ ଆମର ଏଇ ଘର ନା ବେଶୀ ମାନେ ନନଭେଜ୍ ବେଶୀ ହୁଏ ଆମର ଏ ଘରେ, ମୋ ଶାଶୁ ଘରେ। ଆଉ ମୋ ଶ୍ୱଶୁରଙ୍କୁ ବେଶୀ ପସନ୍ଦ ଆମିଷ ଖାଇବା। ତ ଦେଖନ୍ତୁ, ସାନ ମାଛ ବି, ମାନେ ଛୋଟ ମାଛ ଗୁଡ଼ାକୁ ବି ଭାଜି ହେଇଗଲା, ଚିଙ୍ଗୁଡ଼ି ଗୁଡ଼ା। ତ ୟା ପରେ କ'ଣ କରିବା, ଆଳୁ ଟିକେ ଭାଜିବା, କାହିଁକିନା ଆଳୁ ଚିଙ୍ଗୁଡ଼ି ଛୁଆମାନେ ଖାଇପାରନ୍ତିନି, ତ ସେମାନଙ୍କ ପାଇଁ ଆଳୁ ଟିକେ ଭାଜି ଦେଉ। ଭାଜିକି ଆମେ ଚିଙ୍ଗୁଡ଼ି କରିରେ ଏଡ଼୍ କରିଦେଉ, କଲେ ସେମାନେ ଆରାମସେ ଚିଙ୍ଗୁଡ଼ି ନ ଖାଇଲେ ବି ଆଳୁରେ କାମ ଚଳେଇ ଦିଅନ୍ତି, ଆଳୁ ନେଇକି ଖାଇଦିଅନ୍ତି, ଆଳୁ ଆଉ ଝୋଳ ସହିତ ଖାଇଦିଅନ୍ତି। ତ ଦେଖନ୍ତୁ, ବଡ଼ ଚିଙ୍ଗୁଡ଼ିକୁ ନେଇକି ମୁଁ ଫ୍ରିଜରେ ରଖିଦେଲି ଷ୍ଟୋର୍ କରିକି, ସେଟା ହେବ ଗୁରୁବାର ଆମର। ତ ଏବେ ମୁଁ ପ୍ରସ୍ତୁତ କରିବା ଆମର ଛୋଟ ଚିଙ୍ଗୁଡ଼ିର କରି। ତ ଛୋଟ ଚିଙ୍ଗୁଡ଼ି କରି ବନେଇବା ପାଇଁ ନା ମୁଁ ମସଲା, ଦେଖନ୍ତୁ ଆଳୁ ଗୁଡ଼ା ଭାଜି ହେଇଗଲାଣି, ବାହାର କରିଦେଇଛି। ଆଉ ମସଲାରେ ମୁଁ କିଛି ବେଶୀ କିଛି ନେଇନି, ଅଦା, ରସୁଣ, ଜିରା, ଧନିଆ ଏମିତି ହିଁ ନେଇଛି, ଆଉ ବେଶୀ ମୁଁ କିଛି ୟୁଜ୍ କରିନି। ତ ଆଜି ପୁରା ଆମର ନନଭେଜ୍ ଥିଲା, କିନ୍ତୁ ଭିଡ଼ିଓ ଯଦି ମୁଁ କରିବି ନା ବେଶୀ ବଡ଼ ହେଇଯିବ, ସେଥିପାଇଁ ଇଭିନିଂରେ ବି ନନଭେଜ୍ ଥିଲା ଆମର। ଏଗ୍ର ପନିର ଏଗ୍ର ଗୋଟେ ବନେଇଥିଲି, ସେଇଟା ମୁଁ ଆପଣମାନଙ୍କୁ ପରେ ଦେବି ହେବ ଯଦି ଭିଡ଼ିଓ। ତ ଦେଖନ୍ତୁ, କଡ଼େଇ ବସେଇ ଦେଇଥିଲି ଆଉ ସେଥିରେ ସୋରିଷ ତେଲ ଦେଇକି ଜିରା ସୋରିଷ ଟିକେ ଫୁଟଣ ଦେଇ ଦେଇଥିଲି। ତାପରେ କଞ୍ଚା ଲଙ୍କା ପକାଇଦେଲି। ତାପରେ କ'ଣ କଲି, ପିଆଜକୁ ଏଡ଼୍ କରିଦେଲି। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଯେଉଁ ବାଟିକି ରଖିଥିଲି ମସଲା ତାକୁ ଏଡ଼୍ କରିଦେଲି। ତାପରେ ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର ପକାଇକି ଭାଜିଦେବା। ତାପରେ କ'ଣ କରିବା, ଆମେ ଟିକେ ଭାଜିଦେଲା ହେଲା ପରେ ସେଥିରେ ଟମାଟୋ ଏଡ଼୍ କରିଦେବା। ଟମାଟୋକୁ ଟିକେ ଭାଜିଦେବା। ଭାଜି ହେଇଗଲା ପରେ ଆମେ ସେଥିରେ କ'ଣ କରିବା, ଲୁଣ ଏଡ଼୍ କରିଦେବା। ଲୁଣ ଏଡ଼୍ କରିଦେଲେ ନା ଟମାଟୋ ସଫ୍ଟ ହେଇଯିବ, ତ ଲୁଣ ଏଡ଼୍ କରିଦେବା। ଆଉ ମୁଁ ଯେଉଁ ଆଳୁ ରଖିଛି, ଆଳୁକୁ ଭାଜିଛି, କିନ୍ତୁ ଭଲରେ ସେ ଭାଜି ହେଇନଥିବ ନା, ସିଝିବା ପାଇଁ ତାକୁ ଟିକେ ଟାଇମ୍ ଲାଗିବ। ତ ତାପରେ କ'ଣ କରିବା, ଆଳୁ ଏଡ଼୍ କରିଦେବା। ଭଲରେ ମୁଁ ଭାଜିନି, ଜଷ୍ଟ ଫ୍ରାଏ କରିକି ବାହାର କରିଦେଇଥିଲି। ତ ତାପରେ ଆମେ ତାକୁ କଭର୍ କରିଦେବା। ତ 5ରୁ 6 ମିନିଟ୍ କଭର୍ ଖୋଲିକି ଆମେ ଆଉ ଟିକେ ଘାଣ୍ଟି ଦେବା। ତାପରେ ଆମେ କ'ଣ କରିବା, ସେଥିରେ ପାଣି ଏଡ଼୍ କରିଦେବା।
ପାଣି ଏଡ଼୍ କରିଦେବା। ତ ତାପରେ ଆମେ ତାକୁ କଭର୍ କରିଦେବା 5ରୁ 10 ମିନିଟ୍। ତ ଦେଖନ୍ତୁ, ପାଣି ଫୁଟି ଆସିଲାଣି, ମାନେ ମସଲାଟା ଫୁଟି ଆସିଲାଣି। ତ ଏଥିରେ ଆମେ ଛୋଟ ଚିଙ୍ଗୁଡ଼ିକୁ ଏଡ଼୍ କରିଦେବା। ତାପରେ ଆମେ କଭର୍ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି। 15, କମ୍ ସେ କମ୍ 5-10 ମିନିଟ୍ କଭର୍ କଲା ପରେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ଆମ ଚିଙ୍ଗୁଡ଼ି କରି। ତ ମୁଁ ଏଥିରେ ଆଉ କିଛି ମସଲା ୟୁଜ୍ କରିନି। ତ ରେଡ଼ି ହେଇଗଲା ମୋ ମାନବର ଖାଇବା, ଭାତ, ତା ଉପରେ ଡାଲି ଦେଇଦେଇଛି।
ଆଉ ଛନ୍ଦି କି ହେତେବେଳୁ
ଆଉ ଦେଖନ୍ତୁ କେତେ ଟାଇମ୍ ଲାଗୁଛି। ଆଗ ଖାଇବାକୁ ଦେଇକି ମୁଁ କେତେ କ'ଣ କାମ କରିକି ଆସିଲିଣି, ସେ ସେମିତି ବସିଛି।
ରଖିଦେଇ। କଣ ଆଳୁ?
ବହୁତ ବଦମାସ ପିଲା ଇଏ, ମାନେ ଖାଇବାରେ ତ ଆଉ କୁହନି। ଆଉ ଦେଖନ୍ତୁ ମୋ ସୃଷ୍ଟି କ'ଣ କହୁଛି। ତ ଫ୍ରେଣ୍ଡ, ବାଏ, ଆଜି ପାଇଁ ଏତିକି।
କାଇଁ କାଇଁ ତ ବିନ୍ଦି ଦେଖାତି ଏଇ ସୁପର।
ତ ମୁଁ ପୁଣି ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓରେ।